ବାରାଣାସୀ ଦେଖିବ ରୋଚକ ନିର୍ବାଚନ ଲଢ଼େଇ। ମୋଦିଙ୍କ ବିପକ୍ଷରେ ଲଢ଼ିବେ କିନ୍ନର ହିମାଙ୍ଗୀ ସଖୀ। ନିର୍ବାଚନ ତାରିଖ ଘୋଷଣା ପରେ ମଇଦାନରେ ଅଣ୍ଟା ଭିଡ଼ିଲେଣି ସମସ୍ତ ରାଜନୈତିକ ଦଳର ହେଭିୱେଟ୍ ନେତା। ରାଲି, ରୋଡ୍ ଶୋ ସାଙ୍ଗକୁ ବିଜୟ ରଣକୌଶଳ ନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଅଭିଯାନ ମଧ୍ୟ ଜୋରଦାର ହେଲାଣି। ଦେଶର ଗୁରୁତ୍ୱପୂର୍ଣ୍ଣ ତଥା ପ୍ରମୁଖ ଆସନଗୁଡ଼ିକ ମଧ୍ୟରୁ ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା କ୍ଷେତ୍ରରେ ଏଥର ଦେଖିବାକୁ ମିଳିବ ରୋଚକ ଲଢ଼େଇ। ଚଳିତ ନିର୍ବାଚନର ଅନ୍ତିମ ଚରଣରେ ଏହି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଆସନରୁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦୁଇ ହେଭିୱେଟ୍ଙ୍କ ବିପକ୍ଷରେ ପ୍ରଥମ ଥର ଲାଗି କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସଖୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ବାରାଣାସୀ ଆସନ ପାଇଁ ହିମାଙ୍ଗୀଙ୍କ ନାଁ ଘୋଷଣା କରାଯାଇଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଜାଣନ୍ତୁ କିଏ ଏହି ହିମାଙ୍ଗୀ ସଖୀ। ହିମାଙ୍ଗୀ ସଖୀ କିନ୍ନର ମହାମଣ୍ଡଳେଶ୍ୱର ଭାବେ ଜଣାଶୁଣା। ବେଦ ଉପନିଷଦ ଉପରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ରହିଛି। ପାଞ୍ଚଟି ଭାଷା ପଞ୍ଜାବୀ, ମରାଠୀ, ଗୁଜରାଟୀ, ହିନ୍ଦୀ ଏବଂ ଇଂରାଜୀରେ ଦେଶ ତଥା ଦେଶ ବାହାରେ ଭାଗବତ କଥା ଶୁଣାଇବା ଲାଗି ହିମାଙ୍ଗୀ ବେଶ୍ ପରିଚିତ। କିନ୍ନର ସମ୍ପ୍ରଦାୟକୁ ସମ୍ମାନ ଓ ଅଧିକାର ଦେବା ପ୍ରସଙ୍ଗରେ ଲଢ଼ିବେ ସଖୀ। ଲୋକସଭା, ବିଧାନସଭାରେ ଆସନ ସଂରକ୍ଷଣ ପାଇଁ ଦାବି କରୁଛନ୍ତି। ଏପ୍ରିଲ 12ରେ ବାରାଣାସୀରେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ପରେ ପ୍ରଚାର ଅଭିଯାନ ଆରମ୍ଭ କରିବା ନେଇ ସୂଚନା ଦେଇଛନ୍ତି କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସଖୀ। ପ୍ରଥମ ଥର ଲାଗି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ କିନ୍ନର ସମାଜର ସମ୍ମାନ ଓ ଅଧିକାର ପାଇଁ ଲଢ଼େଇ ହେବ ବୋଲି ସେ କହିଛନ୍ତି। କେନ୍ଦ୍ରର ମୋଦି ସରକାର ବେଟି ପଢ଼ାଓ ବେଟି ବଞ୍ଚାଓ ନାରା ଦେଇଥିବା ବେଳେ କିନ୍ନରମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି। ଆଜି ବି ବିଭିନ୍ନ ରେଳ ଷ୍ଟେସନ, ରାସ୍ତାଘାଟରେ ଭିକ୍ଷାବୃତ୍ତି କରି କିନ୍ନରମାନେ ପେଟ ପୋଷୁଥିବା ଦେଖିବାକୁ ମିଳେ। ଏସବୁ ସମସ୍ୟା ଦୂର କରିବା ସହ ଲୋକସଭା ଏବଂ ବିଧାନସଭାରେ କିନ୍ନରମାନଙ୍କୁ ସିଟ୍ ସଂରକ୍ଷଣ ଦେବାକୁ ଲଢ଼େଇ ଜାରି ରହିବ ବୋଲି ହିମାଙ୍ଗୀ କହିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।